ବରିଷ୍ଠ ବୁଣାକାର ସହାୟତା ଟଙ୍କା ମିଳିବାରେ ଅହେତୁକ ବିଳମ୍ବ ସମ୍ବନ୍ଧେ ରାଜ୍ୟର ବରିଷ୍ଠ ବୁଣାକାରମାନଙ୍କର ସାମାଜିକ ସୁରକ୍ଷା ଓ ଜୀବନ ସାଧାରଣ ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ସହାୟତା ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରମାନଙ୍କର ମାସିକ 2000 ଟଙ୍କା ଚଳିବା ପାଇଁ ସରକାର ଯୋଗାଇ ଦେଉଥିଲେ, ଯଦ୍ୱାରା ବୁଣାକାର ପରିବାର ଚଳିବା ପାଇଁ ଏହା ଯଥେଷ୍ଟ ସହାୟତା ହେଉଥିଲା। କିନ୍ତୁ ଗତ 1/4/2024 ଠାରୁ ଆଜି ତାରିଖ ସୁଦ୍ଧା ସେହି ସହାୟତା ଟଙ୍କା ବୁଣାକାରମାନଙ୍କୁ ମିଳିନାହିଁ। ଏଥିପାଇଁ ବୁଣାକାରମାନେ ନିଜର ଗୁଜାରଣ ମେଣ୍ଟାଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶ୍ରୀଧର ବେହେରା, ସଭାପତି, ଓଡ଼ିଶା ବୁଣାକାର ମହାସଂଘ। ଦୀର୍ଘ 6 ମାସ ହେଲା ବୁଣାକାରମାନେ ଯେଉଁ ଭତ୍ତା ପାଉଥିଲେ, ଗତ ଏପ୍ରିଲ ମାସ ଠାରୁ ସେ ଭତ୍ତା ବନ୍ଦ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆମର ସମସ୍ୟା ଜଣାଇବା ପାଇଁ ଆମେ ସେଟା ବୟନଶିଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ଆଜି ଗୋଟେ ଦାବିପତ୍ର ଦିଆଯିବ। ବର୍ତ୍ତମାନର ଦାବି ହେଉଛି, ଦୀର୍ଘ 6 ମାସ ହେଲା ଅନ୍ୟାନ୍ୟ ଭତ୍ତା ଚାଲିଥିଲା ବେଳେ ଓଡ଼ିଶା ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ହେଲା, ଯେଉଁମିତି ସବୁ ଅନ୍ୟାନ୍ୟ ବାର୍ଦ୍ଧକ୍ୟ ଭତ୍ତା ଚାଲିଥିଲା କି ମଧୁବାବୁ ପେନ୍ସନ୍ ଯୋଜନା ଚାଲିଥିଲା ବା ଯେତେ ଗୁଡ଼ିଏ ଯୋଜନା ସବୁ ଚାଲିଥିଲା, ସିଏ ତ ବର୍ତ୍ତମାନ ବନ୍ଦ ନାହିଁ। ତେଣୁ ଅହେତୁକ ଭାବରେ ଯେହେତୁ ବୁଣାକାରମାନଙ୍କର ଏ ଭତ୍ତାଟା ବନ୍ଦ ହେଇଛି, ସେଇ ଭତ୍ତାଟା କେମିତି ତୁରନ୍ତ ମିଳିବ, ଏଇଟା ହେଉଛି ଆମ ଆଜି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ।
ଯଦି ସରକାର ଦାବି ନ ମାନନ୍ତି, ତାହେଲେ ଆପଣ ଆଗକୁ କ'ଣ?
ନା, ଆମର ବିଶ୍ୱାସ ଅଛି ସରକାର ନିଶ୍ଚୟ ମାନିବେ। ଯେତେବେଳେ ଏତେ କଥା ସରକାର କରୁଛନ୍ତି, ତ ବୁଣାକାର କେତେ ସଂଖ୍ୟାରେ ଲୋକ ଅଛନ୍ତି ଯେଉଁଥିପାଇଁ ସେ ଦେବେ ନାହିଁ? ନିଶ୍ଚୟ ଦେବେ। ତାଙ୍କ ପାଖରେ କଥାଟା ଠିକ୍ ଭାବରେ ପହଞ୍ଚି ନାହିଁ। ଆଜି ଆମେ ସରକାରଙ୍କ ପାଖରେ ଆମ କଥାଟା ପହଞ୍ଚାଇବା ପାଇଁ ଏ ଗୋଟେ ବ୍ୟବସ୍ଥା ଆମେ କରିଛୁ, ପ୍ରୟାସ ନେଇଛୁ। ମୁଖ୍ୟ ଦାବି ତ ପ୍ରଥମ ଦାବି ହେଉଛି ଏ ବୁଣାକାର ଭତ୍ତାଟା ଆସନ୍ତା ମାସରେ ଏଇ ତାରିଖ ସୁଦ୍ଧା ମିଳିବା ଦରକାର। ଏଇ ହେଉଛି ଆମର ମୁଖ୍ୟ ଦାବି। ଯେଉଁମାନେ ଜୀବନ ଜୀବିକା କରିକି ଦୀର୍ଘ ଦିନ କଟେଇକିରି ସାମାଜିକ ସୁରକ୍ଷା ଦୃଷ୍ଟିରୁ ଚଳିବା ପାଇଁ ବିଗତ ସରକାରରେ 2000 ଟଙ୍କା ଲେଖାର ଭତ୍ତା ପାଉଥିଲେ, ଯେହେତୁ ସେ ଭତ୍ତାଟା ବନ୍ଦ ହେଇଛି, ସେଇ ଭତ୍ତାଟା ତୁରନ୍ତ ସରକାର ଦେବା ପାଇଁ ଆଜିର ହେଉଛି ବ୍ୟବସ୍ଥା।
ରାଜ୍ୟର ଅନ୍ୟ ସବୁ ଭତ୍ତା ଠିକ୍ ଭାବରେ ଲୋକମାନେ ପାଉଥିବା ବେଳେ ବୁଣାକାରମାନଙ୍କୁ ଏହି ସହାୟତା ନ ମିଳିବାରୁ ତାହା ବୁଣାକାରମାନଙ୍କୁ ନିରାଶ କରିଛି। ଅନ୍ୟପକ୍ଷେ ଗତ ସରକାର ସମୟରେ 40 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବୁଣାକାରମାନଙ୍କୁ ମାସିକ 2000 ଟଙ୍କାର ଭତ୍ତା ଦେବାକୁ ସରକାରୀ ଭାବରେ ନିଷ୍ପତ୍ତି ହୋଇଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏଣୁ ଏହାକୁ ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ବୁଣାକାରମାନେ ଅନୁରୋଧ କରିଛନ୍ତି।
ଶ୍ରୀକାନ୍ତ ନାୟକ, ଉପସଭାପତି, ବୁଣାକାର ମହାସଂଘ ଓଡ଼ିଶା। ଆମର ଗତ ସରକାର ସମୟରେ ଆମକୁ ଆମ ଯେଉଁ ବରିଷ୍ଠ ବୁଣାକାରମାନେ ଅଛନ୍ତି, ଯେଉଁମାନେ କାମଦାମ କରିପାରୁନାହାନ୍ତି, ତାଙ୍କୁ 2000 ଟଙ୍କା ଲେଖା ଭତ୍ତା ଦିଆଯାଉଥିଲା। ଗତ ଏପ୍ରିଲ ମାସ ଠାରୁ ସରକାର ଯେହେତୁ ଚେଞ୍ଜ ହେଇଛନ୍ତି, ତେଣୁ କୌଣସି ପ୍ରକାର ଖବର ତାଙ୍କ ପାଖରେ ନାହିଁ କି ତାଙ୍କ ପାଖରେ କୌଣସି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଏମାନେ ପାଇପାରୁନାହାନ୍ତି। 6 ମାସ ହେଲାଣି ସାଧାରଣ ହଇରାଣ ଅସୁବିଧାରେ ଅଛନ୍ତି। ତେଣୁ ଆମେ ଆଜି ବୟନଶିଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ ଯେ ଶୀଘ୍ର ତୁରନ୍ତ ଆମକୁ ଯେଉଁ ବରିଷ୍ଠ ବୁଣାକାରମାନଙ୍କ ଭତ୍ତା ପାଉଥିଲେ 2000 ଟଙ୍କା ଲେଖା, ତାଙ୍କୁ ଶୀଘ୍ର ପ୍ରଦାନ କରାଯାଉ। ଜାଣିନାହାନ୍ତି ସରକାର ସମସ୍ତେ ସବୁ କଥା ଜାଣିଛନ୍ତି, ସବୁ ମନ୍ତ୍ରୀ ସବୁ କଥା ଜାଣିବା ସମ୍ଭବ ନୁହେଁ। ଅଧିକାରୀମାନେ ଜଣାଇ ନଥିବେ କି କ'ଣ ପ୍ରୋବ୍ଲେମ୍ ଦେଇଥିବ କିମ୍ବା ପଇସା ଫଣ୍ଡସ୍ ଆଭେଲେବୁଲ୍ ନଥିବ, କ'ଣ ପ୍ରୋବ୍ଲେମ୍ ଥିବ ଆମେ କହିପାରିବୁ ନା କ'ଣ ତାଙ୍କର ଥିବ ଆମେ ତ କହିପାରିବାନି, କିନ୍ତୁ ଆମେ ଆମର ଦାବିପତ୍ର ଦେଉଛୁ।
ମୋ ନାଁ ରବୀନ୍ଦ୍ରନାଥ ସାହୁ, କଟକ ବଡ଼ମ୍ବା। ଆମେ ହେଉଛୁ ବୁଣାକାର, ବରିଷ୍ଠ ବୁଣାକାର ନାଗରିକ ସଂଘର ଜଣେ ସଭ୍ୟ। ଆମେ ସମସ୍ତେ ବୁଣା କରିକି ଚଳୁଥିଲୁ। ବର୍ତ୍ତମାନ ଆମକୁ 70 ଉପରେ ବୟସ ହେଇଗଲାଣି, ଆମେ ଆଉ କାମ କରିବା ସମ୍ଭବ ନୁହଁ। ଆଉ ଆମେ ଏଇ ଭତ୍ତା ଉପରେ ନିର୍ଭର କରି ସରକାର, ବିଜେଡ଼ି ସରକାର ଅମଳରେ ଆମେ 2000 ଟଙ୍କା ଭତ୍ତା ଆମ ପାଇଁ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର ସେ ବିଷୟରେ ବୋଧେ ଧାରଣା ନେଇ, ତେଣୁ ଆମେ ତାଙ୍କୁ ଅବଗତ କରିବା ପାଇଁ ଆଜି ଡକା ହେଇଛି। ଆମେ ତାଙ୍କୁ ସାକ୍ଷାତ କରି ଏ ବିଷୟରେ ଜଣେଇମୁ। ଆମେ 6 ମାସ ହେଲା, ଦୀର୍ଘ 6 ମାସ ହେଲା ହଇରାଣ ହରକତ ହେଇ ଔଷଧ ଟିକେ ବା ମେଡ଼ିକାଲ ଯିବା ପାଇଁ ସମ୍ଭବ ହେଉନି, ଭାରି ଦୈନନ୍ଦିନ ଅବସ୍ଥାରେ ଚଳୁଛୁ। ତେଣୁ ଆମେ ଭାବୁଛୁ ଏ ସରକାର ଆମ କଥା ନିଶ୍ଚୟ ବୁଝିବେ। ଏ ସଂଘ ତରଫରୁ ମୁଁ ତେଣୁ ଆପତ୍ତି କରିବା ପାଇଁ ଆସିଛି।
ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।